ନବରଙ୍ଗପୁର ପାପଡ଼ାହାଣ୍ଡି ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଏକ ପାଇପ୍ ବୋଝେଇ ଟ୍ରକ୍ ଏବଂ ବସ୍ ମଧ୍ୟରେ ଧକ୍କା ହୋଇ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ଡେଜି ନାମକ ଘରୋଇ ବସ୍ ନମ୍ବର OD 15 J 7595T Sambalpur Damanjodi ଆସିବା ସମୟରେ ବିପରୀତ ଦିଗରୁ କର୍ଣ୍ଣାଟକରୁ ରାୟଗଡ଼ ଯାଉଥିବା ପାଇପ୍ ବୋଝେଇ ଟ୍ରକ୍ ନମ୍ବର AP 16 TY 6954 ସହିତ ଧକ୍କା ହୋଇଥିଲା। ବସ୍ଟି ଧକ୍କା ହୋଇ ରାସ୍ତା କଡ଼ ଖାତକୁ ଖସି ଓଲଟି ପଡ଼ିଥିଲା। ଏଥିରେ ବସ୍ର ଗୀତା ଭତରା, ବାସନ୍ତୀ ସେନାପତି, ଅନନ୍ତ ସେନାପତି ଏବଂ ଦୀପେନ୍ଦ୍ର ବେହେରା ଆହତ ହୋଇଥିଲେ। ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଜାତୀୟ ରାଜପଥ ଉପରେ ପାଇପ୍ ଗୁଡ଼ିକ ପଡ଼ି ରହିଛି। ପାଇପ୍ ବୋଝେଇ ଟ୍ରକ୍ର ପାର୍ଶ୍ୱରେ ବସ୍ ଧକ୍କା ଦେବା ଯୋଗୁଁ ପାଇପ୍ରେ ବନ୍ଧାଯାଇଥିବା ବେଲ୍ଟ ଛିଡ଼ିଯିବା ଯୋଗୁଁ ପାଇପ୍ ଗୁଡ଼ିକ ଖସି ପଡ଼ିଥିଲା। ବସ୍ ଡ୍ରାଇଭର ଯାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ରାସ୍ତାକଡ଼ ଜମି ଭିତରେ ଥିବା ଖାଲରେ ଓଲଟି ପଡ଼ିଥିଲା। ବସ୍ରେ 26 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।